ଜାତୀୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂଗଠନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଇଡକଲ ଅଡିଟୋରିୟମରେ ସାମାଜିକ ଓ ଅର୍ଥନୈତିକ ବିକାଶ କର୍ମଶାଳା ମାନନୀୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ରାଜ୍ୟପାଳ ତାଙ୍କ ବକ୍ତବ୍ୟରେ ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତିଙ୍କ ସାମାଜିକ ଓ ଅର୍ଥନୈତିକ ସଶକ୍ତିକରଣ ବା ବିକାଶ ହେଲେ ହିଁ ଭାରତ ବିକଶିତ ଭାରତ ହୋଇପାରିବ। ନୂତନ ଭାରତର ସଞ୍ଜୀବନୀ ଥିଲେ ଆମ୍ବେଦକର ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଭୋପାଳ ଡିଜିପି ଡକ୍ଟର ରାଜେନ୍ଦ୍ର କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଗୃହ ଅତିରିକ୍ତ ସଚିବ ଭଗବାନ ମାଝୀ, ସମ୍ମାନିତ ବକ୍ତା ଭାବରେ ପ୍ରଫେସର ମିହିର ସେଠୀ ଏବଂ ସମ୍ମାନିତ ଅତିଥି ଭାବରେ ଦକ୍ଷତା ଓ ଉଦ୍ୟୋଗୀ ବିକାଶ ବିଭାଗର ସିଜିଟିଏମ୍ ଶ୍ରୀଯୁକ୍ତ ଦେବେନ୍ଦ୍ର ପାତ୍ର ଯୋଗଦେଇ ସମାଜର ଦୁର୍ବଳ ତଥା ପଛୁଆ ବର୍ଗର ନାଗରିକମାନେ ନିଜେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟକୁ ରୋଜଗାର ଦେବା ପାଇଁ ପ୍ରୟାସ ଜାରି ରଖିବା ଉଚିତ ବୋଲି ମତ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଜୟପ୍ରକାଶ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାସ ସାମନ୍ତରାୟ ଯୋଗଦେଇ ଉପସ୍ଥିତ ଯୁବ ଏଣ୍ଟରପ୍ରିନରମାନଙ୍କୁ ଉତ୍ସାହିତ କରିଥିଲେ। National Council of SC and ST Welfare ଅର୍ଗାନାଇଜେସନର ଓଡ଼ିଶା ଚାପ୍ଟର ସଭାପତି ଶ୍ରୀଯୁକ୍ତ ଦିବାକର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବନସ୍ୱିନୀ ମହାନ୍ତି ସଞ୍ଚାଳିକା ଭାବରେ କାର୍ଯ୍ୟ ତୁଲାଇଥିଲେ। ଏହି ସଭାରେ ରମେଶ ପ୍ରସାଦ ସ୍ୱାଇଁଙ୍କ ଅନୁଦିତ ପୁସ୍ତକ ଟୁଇନି ଜୁଏଲ୍ସ ଅଫ୍ ଲାଇଫ୍ ପୁସ୍ତକ ମୁଖ୍ୟ ଅତିଥିଙ୍କ ସମେତ ଉପସ୍ଥିତ ସମସ୍ତ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ ହୋଇଥିଲା। ଶେଷରେ ସୁଧାଂଶୁ ଶେଖର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ପ୍ରଧାନ ଓ ଗୌରୀଶଙ୍କର ଜେନା ସଂଯୋଜକ ଭାବେ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦ୍ୱିତୀୟ ସେସନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଯୁବ ଉଦ୍ୟୋଗୀମାନଙ୍କ ସହିତ ସାକ୍ଷାତ ଓ ଆଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମେ ଚାପ୍ଟର ଆରମ୍ଭ ହେଲା ଓଡ଼ିଶାରେ, that is called Confederation of Affirmative Indian Industry। ତାର ମୋତେ ଓଡ଼ିଶା ଦାୟିତ୍ୱରେ ଦିଆହେଇଛି। ତାର ମୁଁ ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ। ଆଜି ସେମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେଲା, ଯେଉଁଟାକି ଆମେ 400 500 ରେଜିଷ୍ଟ୍ରେସନ୍, ଏଣ୍ଟରପ୍ରେନରମାନଙ୍କ ରେଜିଷ୍ଟ୍ରେସନ୍ କରାଗଲା। ତାଙ୍କୁ ଏଣ୍ଟରପ୍ରେନରମାନଙ୍କୁ ସବୁ ଟାଇପ୍ର ସୁବିଧା, ଯେଉଁ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ତାକୁ ସେମାନେ କେମିତି ପାଇବେ, ବ୍ୟାଙ୍କ ସହିତ କେମିତି ଲିଙ୍କେଜ୍ କରାଯିବ, ଏହିସବୁ କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା, ଯାହାଦ୍ୱାରା କି ଯେଉଁ ଆମର SLBC।
ଭୁବନେଶ୍ୱରରୁ ସୁଦାମ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।